ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆମେ ବର୍ତ୍ତମାନ ସୁଦ୍ଧା 1 ନମ୍ବରରୁ ନେଇକି 40 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ତୁମର ଯେଉଁ ମ୍ୟାଥମେଟିକ୍ସର ଆମେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଡିସ୍କସନ୍ କରୁଥିଲେ, ପ୍ରିଭିୟସ୍ ଇୟର୍ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟର, ତାର ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି ତିନୋଟି ଭିଡ଼ିଓରେ। ତ ଏଇ ଭିଡ଼ିଓ ହେଉଛି ଶେଷ ପାର୍ଟ ତୁମର ଏଇ ଯେଉଁ ମ୍ୟାଥମେଟିକ୍ସର। ଆଉ ତୁମର ଯେଉଁ ସବଜେକ୍ଟିଭ୍ ପାର୍ଟ ଥିଲା, ସବଜେକ୍ଟିଭ୍ ପାର୍ଟଟି ମଧ୍ୟ ମୁଁ ଦେଇସାରିଛି, ଲିଙ୍କ୍ ଦେଇଦେଇଛି ତୁମର ଟେଲିଗ୍ରାମ ଚ୍ୟାନେଲରେ, ତୁମମାନେ ଯାଇପାରିବ, ଯାଇକି ଦେଖିପାରିବ। ସବୁଗୁଡ଼ାକ ସେଠି ଡିସ୍କସନ୍ ହେଇଛି। ତ ଆଜି ଆମେ ଡିସ୍କସନ୍ କରିବା 40 ନମ୍ବରରୁ 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଯେଉଁଟା ତୁମର ରହିଥିଲା। ତ ଚାଲନ୍ତୁ, ଡେରି ନ କରିକି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ କରିନିଅ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ଟି ନିହାତି ଭାବେ ଅନ୍ କରିନେବ। 40 ନମ୍ବର ଆମର ସରିଥିଲା, 41 ନମ୍ବରକୁ ଆମେ ଯିବା, କ'ଣ ଅଛି ଦେଖିବା। 41 ନମ୍ବର ଦେଖ, tan 1 degree, tan 2 degree into tan 3 degree, ଏଭଳିଆ ହେଇକରି ଆମର ଇଣ୍ଟୁ ଟେନ୍ 89 ଡିଗ୍ରୀ ପର୍ଯ୍ୟନ୍ତ ଅଛି। ଏଇଭଳିଆ ଯଦି କୋଶ୍ଚିନ୍ ଆସିଲା, ତାହେଲେ କ'ଣ କରିବ? ଗୋଟେ ଭାଙ୍ଗିବ। ଟେନ୍ ୱାନ୍ଟାକୁ ତୁମେ ଯଦି ଭାଙ୍ଗିବ, ତାହେଲେ କ'ଣ ହେବ? ଟେନ୍ 90 ମାଇନସ୍ 89 ହେବ, ଠିକ୍ ଅଛି। ଟେନ୍ 90 ମାଇନସ୍ 89 ମାନେ କ'ଣ ହେବ? କଟ୍ 89 ହେବ। ଫର୍ମୁଲା ଭଲ ଭାବରେ ମନେ ଥିବ। ତ କଟ୍ 89 ହେଲା, ଏଠି କଟ୍ 89 ଅଛି, ଏଠି ଟେନ୍ 89 ଅଛି, ଇଏ ହେଇଯିବ, କ୍ୟାନସେଲ୍ ହେଇଯିବ ନା? ଏଭଳିଆ ଭାବରେ ତୁମେ ଟେନ୍ ଟୁଟାକୁ ମଧ୍ୟ ଭାବିବ, ଟେନ୍ ଥ୍ରୀ ଭାଙ୍ଗିବ। ଏଭଳିଆ ଭାଙ୍ଗି ଭାଙ୍ଗି ଗଲେ ତୁମର ସବୁ ଯାକ ଦେଖିବ କଟିଯିବ। କଟିଗଲା ମାନେ କ'ଣ ରହିବ? ଏକ ରହିବ ନା ନାହିଁ? ତ ଆନ୍ସର୍ ହେବ କ'ଣ? ଏକ ହେବ, ଏକ ହେବ। କରେକ୍ଟ ଆନ୍ସର୍ କେଉଁଠି ଅଛି? ଅପସନ୍ ବିରେ ଅଛି। କରେକ୍ଟ ଆନ୍ସର୍ ହେଉଛି ଏକ, ବୁଝାପଡ଼ିଲା? ନେକ୍ସଟ ଯିବା ଆମେ 42 ନମ୍ବରକୁ। Tan 45 plus theta into tan 45 minus ଥିଟାର ମାନ କେତେ ବୋଲି କହିଛି। ତ ଏଇଟା ବହୁତ ଲଙ୍ଗ୍ ପ୍ରୋସେସ୍ ହେବ ତୁମେ ଯଦି ପ୍ରୋସେସ୍ରେ କରିବ। ତ ଆଉ ଗୋଟେ ସହଜ ଉପାୟରେ ତୁମେ କରିପାରିବ। ଏଇ ଯେଉଁ ଥିଟା ଜାଗାରେ ତୁମେ 45 ଡିଗ୍ରୀ ଯଦି ନେଇଯିବ, ତାହେଲେ କ'ଣ ହେବ? ଟେନ୍ 90 ହେବ। ଟେନ୍ 90ର ଭ୍ୟାଲୁ କେତେ? ଇନଫିନିଟି। ଆଉ ଗୋଟେ ହେବ ଟେନ୍ 45 ମାଇନସ୍ ଥିଟା, ଯାହାର ଭ୍ୟାଲୁ କେତେ? ଆଉ କ'ଣ ହେବ? ଜିରୋ ହେବ। ତ ଏଇଭଳିଆ କଲେ ୱାନ୍ ଆସିବ ତୁମର, ଦେଖିବ ଆନ୍ସର୍, କରେକ୍ଟ ଆନ୍ସର୍ ହେବ ୱାନ୍ ହେବ। ଡାଇରେକ୍ଟ ମୁଁ କହିଦେଉଛି, ଠିକ୍ ଅଛି। ତୁମେ ଚାହିଁଲେ କରିପାରିବ, ଟେନ୍ଟାକୁ ଭାଙ୍ଗିବ, ଟେନ୍ 45 ପ୍ଲସ୍ ଥିଟା କରିକି କରିପାରିବ, ଠିକ୍ ଅଛି। ତ 43 ଦେଖ, ସାଇନ୍ 26 ପ୍ଲସ୍ କସ୍ 116ର ମାନ କେତେ ବୋଲି କହିଛି। ତାହେଲେ ୟାକୁ ଯଦି ତୁମେ ଭାଙ୍ଗିବ, ଦେଖ, ସାଇନ୍ 26ଟାକୁ ତୁମେ ରହିବାକୁ ଦିଅ ଏଠି, କସ୍ 116ଟାକୁ ଭାଙ୍ଗ। କସ୍ 116ଟାକୁ କେମିତି ଭାଙ୍ଗିବ ନା କସ୍ 90 ପ୍ଲସ୍ 26 ହେବ ନା? ତାହେଲେ କସ୍ 90 ପ୍ଲସ୍ ଥିଟା ମାନେ କ'ଣ ହେବ? ମାଇନସ୍ ସାଇନ୍ ଥିଟା। ତାହେଲେ ମାଇନସ୍ ସାଇନ୍ 26 ହେବ। ଏଠି ପ୍ଲସ୍ରେ ସାଇନ୍ 26 ଅଛି, ମାଇନସ୍ ସାଇନ୍ 26 କଟିଗଲା, କ'ଣ ହେବ? ଜିରୋ ହେବ ନା ନାଇଁ? ତ ଇଏ ହେବ ଆନ୍ସର୍ ତୁମର ଜିରୋ ହେବ, ଠିକ୍ ଅଛି। ତ କେଉଁଠି ଅଛି ଜିରୋ? ଅପସନ୍ ଏରେ ଅଛି, ସରି, ଜିରୋ ଅଛି ତୁମର ଅପସନ୍ ଡି। ଡି ହେବ କରେକ୍ଟ ଆନ୍ସର୍ 43 ନମ୍ବରର, ବୁଝାପଡ଼ିଲା? 44 ନମ୍ବର ଦେଖ, ଗୋଟିଏ ସ୍ଥାନରୁ ଏକ ଅଟ୍ଟାଳିକାର ଶୀର୍ଷରୁ କୌଣିକ ଉନ୍ନତିର ପରିମାଣ 15 ଡିଗ୍ରୀ ହେଲେ ଉକ୍ତ ଅଟ୍ଟାଳିକାର ଶୀର୍ଷରୁ ସେହି ସ୍ଥାନର କୌଣିକ ଅବନତିର ପରିମାଣ କେତେ ବୋଲି କହିଛି, ଠିକ୍ ଅଛି। ଯଦି କୌଣିକ ଉନ୍ନତି କହିଛି, ଏଇଟା କହିଛି 15 ଡିଗ୍ରୀ ଉନ୍ନତିର ପରିମାଣ, ତାହେଲେ ଅବନତିଟା କେତେ ହେବ? ଏଇଟା କେତେ ହେବ? ଏଇଟା ଯଦି 15 ହେଲା, ଇଏ ମଧ୍ୟ 15 ହେବ। ତ 15 ଡିଗ୍ରୀ ହେବ କରେକ୍ଟ ଆନ୍ସର୍, ଅପସନ୍ ସି, ବୁଝାପଡ଼ିଲା? ନେକ୍ସଟ ଦେଖ 45 number, A plus B equal to 45 degree ହେଲେ 1 plus tan A into 1 plus tan ବିର ମାନ କେତେ? ଏଇଟା ବି ବହୁତ ଲଙ୍ଗ୍ ପ୍ରୋସେସ୍ ହେବ କଲେ। ତୁମମାନଙ୍କର ବୁକ୍ରେ ୟାର ରହିଛି ଏକ୍ସପ୍ଲାନେସନ୍, ତୁମମାନେ ଦେଖିପାରିବ। ତ ମୁଁ କେବଳ ଆନ୍ସର୍ କହୁଛି। ୟାର ଆନ୍ସର୍ ତୁମମାନଙ୍କର ହେଇଯିବ ଏଇଟା 2 ହେଇଯିବ, ଠିକ୍ ଅଛି। ଆନ୍ସର୍ 2 ଆସିବ। ତୁମମାନେ କରିକି ଦେଖ, ଟେନ୍ ଏକୁ ଏ ପ୍ଲସ୍ ବି 45 ନେଇକି ତୁମେ ଟେନ୍ ଦୁଇ ଚାରି ଯାହା ନେଇଯିବ, ତାପରେ ତୁମମାନଙ୍କର କଲେ ଆସିବ ଅପସନ୍ ସିଟା ହେବ କରେକ୍ଟ ଆନ୍ସର୍, 2, ଠିକ୍ ଅଛି। 46 ନମ୍ବର, ଗୋଟିଏ ବୃତ୍ତର ପରିଧି ଯେତିକି ସେମି, ଏହାର କ୍ଷେତ୍ରଫଳ ସେତିକି ବର୍ଗ ସେମି, ବୃତ୍ତର ବ୍ୟାସ କେତେ ସେମି ବୋଲି କହିଛି। ପରିଧି ଇକ୍ୱାଲ୍ ଟୁ କ୍ଷେତ୍ରଫଳ କହିଲା ମାନେ ପରିଧି, ମୁଁ ଏଠି କଲର୍ଟା ଚେଞ୍ଜ କରୁଛି, ଓକେ। ପରିଧି ଇକ୍ୱାଲ୍ ଟୁ କ୍ଷେତ୍ରଫଳ କହିଲା ମାନେ ଟୁ ପାଇ ଆର୍ଟା ଇକ୍ୱାଲ୍ ଟୁ କ'ଣ କହିଲା ନା ପାଇ ଆର୍ ସ୍କୋୟାର ସହିତ ସମାନ ବୋଲି କହୁଛି। ତାହେଲେ ଆର୍ ଆର୍ ଗୋଟେ ଆର୍କୁ ଆର୍ ସ୍କୋୟାର କଟିଯିବ, ପାଇ ପାଇ କଟିଲା, ତାହେଲେ ଆର୍ଟା କେତେ ଆସିଲା? 2 ଆସିଲା। ତାହେଲେ ଆମକୁ କୋଶ୍ଚିନ୍ କ'ଣ ପଚାରିଛି? ବ୍ୟାସ ପଚାରିଛି। ତାହେଲେ ଆର୍ଟା ହେଉଛି ବ୍ୟାସାର୍ଦ୍ଧ ଯଦି 2, ଡିଟା କେତେ ହେବ? 2 ଇଣ୍ଟୁ 2 4 ହେବ, ଠିକ୍ ଅଛି। ତ ଆନ୍ସର୍ କେତେ ହେବ? 4 ହେବ, ଅପସନ୍ ଏ। 47 ନମ୍ବର, ଏକ ସରଳ ପ୍ରିଜମର ଆଧାର ଏକ ସମବାହୁ ତ୍ରିଭୁଜ, ଏହାର ଉଚ୍ଚତା 7 ମିଟର ଏବଂ ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ ହେଉଛି 210 ବର୍ଗ ମିଟର ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ବୋଲି କହିଛି। ଯଦି ଗୋଟେ ପ୍ରିଜମ୍ ଆମେ ନେବା, ପ୍ରିଜମ୍ ମାନେ ଦେଖ ତିନିଟା ଆୟତ ଚିତ୍ର ମିଶାଇଲେ ଗୋଟେ ପ୍ରିଜମ୍ ହେଉଛି, ଠିକ୍ ଅଛି। ତାହେଲେ ପ୍ରିଜମର କ୍ଷେତ୍ରଫଳ କେତେ ଦେଲା ଆମକୁ? 210 ବର୍ଗ ମିଟର ଦେଇଛି ନା ନାହିଁ? ପ୍ରିଜମର କ୍ଷେତ୍ରଫଳ 210 ହେଲେ ଆମେ କହିପାରିବା ଗୋଟେ ଗୋଟେ ଯଦି ତିନିଟାର 210 ହେଉଛି, ତିନିଟା ଆୟତ କ୍ଷେତ୍ର ନେଲେ ପ୍ରିଜମ୍ ହେଉଛି ନା, ତିନିଟାର ଯଦି 210, ଗୋଟାକରେ ଆମେ କେତେ କହିବା? 70 ବୋଲି କହିବା ନାଇଁ କି? 7 ତିରିକି 21 ନା? ତ 70 ଯଦି ଗୋଟାକରେ ହେଲା, ତାହେଲେ ଆମେ ଜାଣିଛନ୍ତି ସେ କ'ଣ କହିଛି? 7 ମିଟର ଉଚ୍ଚତା। ଉଚ୍ଚତା ଯଦି 7 ମିଟର ମାନେ ଦୈର୍ଘ୍ୟଟା ହେଉଛି, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 7 ମିଟର। ତାହେଲେ ଦୈର୍ଘ୍ୟଟାକୁ ବାଇ କରିଦେଲେ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କଲେ କ୍ଷେତ୍ରଫଳ ଆସୁଛି ନା? ତାହେଲେ ଦୈର୍ଘ୍ୟଟାକୁ ଆମେ ବାଇ କରିଦେଲେ ପ୍ରସ୍ଥଟା ଆସିଯିବ। ତାହେଲେ 10 ମିଟର ହେଉଛି।
ପ୍ରସ୍ଥ, ମାନେ ଯେଉଁଟାକି ଆମର କହିଲା ବାହୁର ଦୈର୍ଘ୍ୟ କେତେ ବୋଲି ପଚାରିଛି। ତାହେଲେ ଏଇ ଯେଉଁ ତ୍ରିଭୁଜାକାର ବାହୁର ଦୈର୍ଘ୍ୟ କେତେ ହେବ? 10 ମିଟର ହେବ ନା ନାଇଁ? ଆନ୍ସର୍ କେତେ? 10, ଅପସନ୍ ଏ। ବୁଝା ପଡ଼ିଲା? ତାପରେ ଯିବା 48 ନମ୍ବର କୋଶ୍ଚିନ୍କୁ। 48 ନମ୍ବର ଦେଖ, 10 ମିଟର ଗଭୀରତା ବିଶିଷ୍ଟ ସିଲିଣ୍ଡର ଆକୃତି କୂଅ ଖୋଳାଗଲେ କୂଅର ଭୂମିର କ୍ଷେତ୍ରଫଳ 15 ବର୍ଗ ମିଟର ହେଲେ କୂଅରୁ କେତେ ଘନମିଟର ମାଟି ଖୋଳା ଯାଇଥିଲା ବୋଲି କୁହାଯାଇଛି। ଠିକ୍ ଅଛି। ତାହେଲେ ଦେଖ, ଏଠି ଯେଉଁ ଦେଲା କ'ଣ ନା କ'ଣ ଦେଇଛି ନା 10 ମିଟର ଗଭୀରତା ବିଶିଷ୍ଟ ସିଲିଣ୍ଡର ଆକୃତି କୂଅ ଖୋଳାଗଲା, କୂଅର ଭୂମିର କ୍ଷେତ୍ରଫଳ ହେଉଛି 15 ବର୍ଗ ମିଟର। ତାହେଲେ କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା କରିଦେଲେ ଆମର ପଳାଇ ଆସିବ ନାଇଁ କି? ଯେହେତୁ ଆମର ଆୟତନଟା କାଢ଼ିଦେବା, ଆୟତନଟା କାଢ଼ିବା ପାଇଁ କ'ଣ? କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। କ୍ଷେତ୍ରଫଳ ଦେଇଦେଇଛି କେତେ? କ୍ଷେତ୍ରଫଳ ଦେଇଛି ଆମକୁ 15 ଇଣ୍ଟୁ ଉଚ୍ଚତା କେତେ ଦେଇଛି? ଉଚ୍ଚତା ଆମର 10 ନା ନାଇଁ? ତାହେଲେ କେତେ ହେଇଯିବ? 150 ହେଇଯିବ ଆର କରେକ୍ଟ ଆନ୍ସର୍ ଅପସନ୍ ଡି। ବୁଝିପାରିଲ? ଦୁଇଟି ଜାଗା ଦେଇଦେଇଛି, ଉଚ୍ଚତା ଦେଇଛି 10 ମିଟର, ଆମର କ୍ଷେତ୍ରଫଳ ଦେଇଦେଇଛି 15 ମିଟର। ତାହେଲେ ଆୟତନ କ'ଣ? ଉଚ୍ଚତା ଇଣ୍ଟୁ କ୍ଷେତ୍ରଫଳ ନା ନାଇଁ? 49 ନମ୍ବର ଦେଖ, ଗୋଟିଏ ଗୋଲାକାର ଆୟତନ ଯେତେ ଘନ ସେମି, ତାର ପୃଷ୍ଠତଳ କ୍ଷେତ୍ରଫଳ ସେତିକି ବର୍ଗ ସେମି। ତେବେ ଗୋଲକର ବ୍ୟାସାର୍ଦ୍ଧ କେତେ ସେମି ହେବ? ବ୍ୟାସାର୍ଦ୍ଧ କେତେ ସେମି ହେବ ବୋଲି କହିଛି, ମାନେ ଆୟତନଟା ପାର୍ଶ୍ୱ ପୃଷ୍ଠତଳ ସହିତ ସମାନ। ତାହେଲେ କ'ଣ ହେବ କହିପାରିବା ଆମେ? 4 pi r square equal to କ'ଣ? 4/3 pi r cube। ଆୟତନ ସହିତ ସମାନ ବୋଲି କହିଛି ନା? ତାହେଲେ ଏଠି କ୍ୟାନସେଲ୍ କର, ଆର୍ ସ୍କୋୟାରଟା କ୍ୟୁବ୍ଟା କଟିଗଲା, ଏଠି ପାଇ ପାଇ କଟିଲା, ଫୋର୍କୁ ଫୋର୍ କାଟିଦିଅ। ତାପରେ କ'ଣ ରହିଲା ଆଉ ଆମର? ଆର୍ ଇକ୍ୱାଲ୍ ଟୁ 3 ହେଇଯିବ। ଦେଖ, 1/3 ଆର୍ ଅଛି, ଆମେ ଆର୍ଟା ଯଦି ଏପଟକୁ ନେଇଯିବା, ଆର୍ ଇକ୍ୱାଲ୍ ଟୁ କ'ଣ ଆସିବ? 3 ଆସିବ ନା? ଥ୍ରୀଟା ଏପଟ ନେଇ ଗୁଣି ଦେଲେ ଆର୍ ଇକ୍ୱାଲ୍ ଟୁ 3 ହେଇଗଲା ନା? କ୍ଲିୟର? ତ ଆର୍ 3 ଇକ୍ୱାଲ୍ ଟୁ ଆମକୁ କ'ଣ ପଚାରିଥିଲା କୋଶ୍ଚିନ୍ରେ? ବ୍ୟାସାର୍ଦ୍ଧ ପଚାରିଥିଲା। ବ୍ୟାସାର୍ଦ୍ଧ ହେବ କେତେ? 3। ଏ, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 50 ନମ୍ବର ଦେଖ, କେଉଁ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ ଅଟେ? ଏଇଟା ଜାଣିଥିବ ସମସ୍ତେ, ସ୍ଥୂଳକୋଣୀ ତ୍ରିଭୁଜର ପରିକେନ୍ଦ୍ରଟା ତ୍ରିଭୁଜର ଗୋଟେ ବହିସ୍ଥ ବିନ୍ଦୁ ଅଟେ। ବୁଝିଲା? ତ ଇଏ ଥିଲା ତୁମର 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଯାହା ବି MCQ type questions ଥିଲା ପୂର୍ବ ବର୍ଷ ତୁମର ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟରେ। ଆଉ ଯେଉଁ ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଗୁଡ଼ାକ ତୁମମାନେ ଏଠି ଦେଖୁଛ, ୟାର ଆନ୍ସର୍ ଗୁଡ଼ାକ ମୁଁ ଅଲରେଡ଼ି କରିସାରିଛି। ତୁମମାନଙ୍କୁ ଟେଲିଗ୍ରାମରେ ତାର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିସାରିଛି, ତୁମମାନେ ଦେଖିପାରିବ ଏବଂ ଯଦି ବି କୌଣସି ଡାଉଟ୍ ଆସେ, ତାହେଲେ କମେଣ୍ଟ ବକ୍ସରେ ଜଣାଇପାରିବ। ତ ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ଆଉ କିଛି ନୂଆ ଜିନିଷ ନେଇକି ଆସିବା, ଆମର SA2 exam ପାଇଁ ପ୍ରିପେୟାର କରିବା। ଧନ୍ୟବାଦ।